ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଜିଲ୍ଲାସ୍ତରୀୟ ସମୂହ ବିବାହ କାର୍ଯ୍ୟକ୍ରମ, 22 ଯୋଡ଼ା ବରବଧୂଙ୍କ ବିବାହ ସମ୍ପନ୍ନ। ଆର୍ଥିକ ଭାବେ ଦୁର୍ବଳ ପରିବାରମାନଙ୍କ ଝିଅମାନଙ୍କ ବିବାହକୁ ସମ୍ମାନଜନକ ଭାବେ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାରଙ୍କର ଏହି ଯୋଜନା ଏକ ସମ୍ବେଦନଶୀଳ ପଦକ୍ଷେପ। ଏହା କେବଳ ଆର୍ଥିକ ସହାୟତା ନୁହେଁ, ସମାଜରେ କନ୍ୟା ସନ୍ତାନଙ୍କ ପ୍ରତି ସମ୍ମାନର ବୃଦ୍ଧିର ଏକ ସାର୍ଥକ ପ୍ରୟାସ। ଭଦ୍ରକରେ 21 ଏପ୍ରିଲ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଆଜି ଭଦ୍ରକ ଜିଲ୍ଲାରେ 22 ଜଣ କନ୍ୟାଙ୍କ ସାମୂହିକ ବିବାହ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଆଜି ଭଦ୍ରକ ଜିଲ୍ଲା ମୁଖ୍ୟାଳୟ ସ୍ଥିତ ଟାଉନ୍ ହଲ୍ ପରିସରରେ ଜିଲ୍ଲାସ୍ତରୀୟ ସମୂହ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମନ୍ତ୍ରୀ ସମବାୟ, ହସ୍ତତନ୍ତ, ବୟନ ଶିଳ୍ପ ଓ ହସ୍ତଶିଳ୍ପ ଶ୍ରୀ ପ୍ରଦୀପ ବଳ ସାମନ୍ତ କହିଥିଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଦୁର୍ବଳ ପରିବାରର ଝିଅମାନଙ୍କ ବିବାହକୁ ସମ୍ମାନଜନକ ଭାବେ ସମ୍ପନ୍ନ କରିବାରେ ସରକାର ଏକ ମାନବିକ ପଦକ୍ଷେପ ନେଇଛନ୍ତି। ଏହି ଯୋଜନା କେବଳ ଆର୍ଥିକ ସହାୟତା ନୁହେଁ, ବରଂ କନ୍ୟା ସନ୍ତାନଙ୍କ ପ୍ରତି ସମାଜର ଦୃଷ୍ଟିଭଙ୍ଗୀକୁ ସକାରାତ୍ମକ କରିବାର ଏକ ସାର୍ଥକ ପ୍ରୟାସ। ପ୍ରତ୍ୟେକ କନ୍ୟା ସମ୍ମାନ, ସ୍ନେହ ଓ ସୁରକ୍ଷାର ଅଧିକାରୀ। ଏହି ବାର୍ତ୍ତାକୁ ସମାଜରେ ପହଞ୍ଚାଇବା ହେଉଛି ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଏକ ସରକାରୀ ସହାୟତା ନୁହେଁ, ଏହା ବାଲ୍ୟ ବିବାହ ବିରୋଧରେ ଏକ ସଂକଳ୍ପ, ଯୌତୁକ ପ୍ରଥା ବିରୋଧରେ ଏକ ସାମାଜିକ ସନ୍ଦେଶ ଓ କନ୍ୟାମାନଙ୍କ ସମ୍ମାନକୁ ସୁନିଶ୍ଚିତ କରିବାର ଏକ ଦୃଢ଼ ପଦକ୍ଷେପ। ଏହି ଯୋଜନା କେବଳ ବିବାହ ଉତ୍ସବ ନୁହେଁ, ବରଂ ସାମାଜିକ ସୁରକ୍ଷା ଏବଂ ଲିଙ୍ଗଗତ ସମାନତା ଦିଗରେ ଓଡ଼ିଶା ସରକାରଙ୍କ ଏକ ଦୃଢ଼ ସଂକଳ୍ପ। ବିଧବା ବିବାହକୁ ପ୍ରୋତ୍ସାହନ ଦେବା ହେଉଛି ଏହି ଯୋଜନାର ସ୍ୱତନ୍ତ୍ର ବିଶେଷତା। ସୂଚନାଯୋଗ୍ୟ କି ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 22 ଯୋଡ଼ା ଯୁବକ ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହ କରିଥିବା ସମସ୍ତ 22 ଜଣ କନ୍ୟାମାନଙ୍କୁ 60,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 45,000 ଟଙ୍କା ସିଧାସଳଖ କନ୍ୟାମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଥିବା ବେଳେ ଅବଶିଷ୍ଟ 15,000 ଟଙ୍କା ବିବାହ ଆୟୋଜନ ଓ ପରିଚାଳନା ନିମନ୍ତେ ଖର୍ଚ୍ଚ କରାଯାଇଛି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଫେଲୋସିପ୍ ଭଦ୍ରକ ଏବଂ ଜିଲ୍ଲା ପ୍ରଶାସନ ତଥା ମହିଳା ଓ ଶିଶୁ ବିକାଶ ବିଭାଗର ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଛି। ବିବାହ ସମ୍ପନ୍ନ ପରେ ସମସ୍ତ ନବବିବାହିତ ଦମ୍ପତି ଯୌତୁକ ପ୍ରଥା ବିରୋଧରେ ପ୍ରତିଜ୍ଞା ନେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଅଧିକାରିଣୀ ଶ୍ରୀମତୀ ମଧୁସ୍ମିତା ମହାପାତ୍ର ପରିଚାଳନା କରିଥିବା ବେଳେ ଫେଲୋସିପ୍ର ସଭାପତି ଶ୍ରୀମତୀ ଝରଣା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଫେଲୋସିପ୍ର ସମ୍ପାଦକ ଶ୍ରୀ ଲଲାଟେନ୍ଦୁ ମହାନ୍ତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ରୂପାଲି ମିତ୍ର ଓ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ସହଯୋଗରେ ଅତ୍ୟନ୍ତ ଆଡମ୍ବର ସହିତ ସମାପନ ହୋଇଥିଲା।
ମାଝୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଜି ଏହି ଅବସରରେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଆଜି ଆମ ଜିଲ୍ଲାରେ ଉପସ୍ଥିତ ହୋଇ 25 ଜଣ ନବଦମ୍ପତିଙ୍କୁ ଆଜି ତାଙ୍କର ନବଜୀବନ ପାଇଁ ଆଶୀର୍ବାଦ ଏବଂ ଶୁଭକାମନା ଜ୍ଞାପନ କରିଥିଲେ। ଦେଖନ୍ତୁ, ଇଏ ଯେଉଁ ଯୋଜନା କେବଳ ଏକ ଆର୍ଥିକ ଶ୍ରେଣୀର ପରିବାରକୁ ଆର୍ଥିକ ସହାୟତା ନୁହେଁ, ଇଏ ସମାଜରେ କିପରି ଯେଉଁମାନେ ଆର୍ଥିକ ଶ୍ରେଣୀର ଦୁର୍ବଳ ତାଙ୍କର ସମ୍ମାନ ଏବଂ ତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ଏକ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିଛନ୍ତି। ଆଜି ଏହି ଯୋଜନା ମାଧ୍ୟମରେ ଓଡ଼ିଶା ରାଜ୍ୟରେ ଅନେକ ଯେଉଁମାନେ ଆର୍ଥିକ ଶ୍ରେଣୀର ଦୁର୍ବଳ ପରିବାରମାନେ ଆଜି ତାଙ୍କ କନ୍ୟାକୁ ବିବାହ କରିପାରୁଛନ୍ତି, ଯେଉଁଥିରେ 45,000 ଟଙ୍କାର ଆର୍ଥିକ ସହାୟତା ଓଡ଼ିଶା ସରକାରଙ୍କ ତରଫରୁ ନବଦମ୍ପତିକୁ ପ୍ରଦାନ କରାଯାଉଛି ଏବଂ ତାଙ୍କୁ ଏକ ସମ୍ମାନ ଜନକ ପଦରେ, ସମ୍ମାନଜନକ ସ୍ଥାନରେ ତାଙ୍କର ଗଣ ବିବାହ କରାଯାଉଛି। ଖାଲି ସେତିକି ନୁହେଁ, ଯେଉଁ ଆମର ଅନ୍ଧବିଶ୍ୱାସ ଥିଲା, କନ୍ୟାଟିଏ ଜନ୍ମ ହେଲେ ପରିବାର ପାଇଁ ସେ ବୋଝ ସଦୃଶ, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା କୁହେ କନ୍ୟାଟେ ଆମ ପାଇଁ ଲକ୍ଷ୍ମୀ ସଦୃଶ, କନ୍ୟାଟେ ଆମର ସମ୍ମାନ, କନ୍ୟା ଆମର ସମୃଦ୍ଧି, କନ୍ୟା ଆମର ସଂସ୍କୃତି। ତେଣୁ କନ୍ୟାମାନଙ୍କୁ ପୁରୁଷମାନଙ୍କ ସହ ସମକକ୍ଷ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆଜି କେନ୍ଦ୍ରରେ ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ମୋହନ ଚରଣ ମାଝୀ ପ୍ରୟାସ କରୁଛନ୍ତି, ଅନେକ ଯୋଜନା ଲାଗୁ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 16 ତାରିଖ ଦିନ ପାର୍ଲାମେଣ୍ଟରେ ଯେଉଁ କନ୍ୟା, ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ସିଟ୍ ସଂରକ୍ଷଣ କଥା ପାଇଁ ଯେଉଁ ବିଲ୍ ଆଗତ କରାଯାଇଥିଲା, ସେଥିରେ ବିରୋଧୀ ଦଳ କଂଗ୍ରେସ ସମେତ ତାଙ୍କର ସମସ୍ତ ସହଯୋଗୀ ଦଳ ଏ ଐତିହାସିକ ବିଲ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଇଏ କେବଳ ଏକ ସାଧାରଣ ବିଲ୍ ନଥିଲା, ଇଏ ବିଲ୍ ଥିଲା ମହିଳାମାନଙ୍କୁ ପୁରୁଷମାନଙ୍କ ସହଭାଗୀ କରିବା, ସମକକ୍ଷ କରିବା, ଯାହାଦ୍ୱାରା ରାଷ୍ଟ୍ରନୀତିରେ ମଧ୍ୟ ମହିଳାଙ୍କର ସହଭାଗୀ ସହଯୋଗ ରହିପାରିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଇଏ ବିଲ୍କୁ ବିରୋଧୀମାନେ ସମର୍ଥନ ନ କରିବାରୁ ଇଏ ବିଲ୍ ପାରିତ ହୋଇପାରିଲା ନାହିଁ। ଇଏ କଥାକୁ ସମଗ୍ର 140 କୋଟି ଦେଶବାସୀ ଦେଖୁଛନ୍ତି। ଆଗାମୀ ଦିନରେ କୌଣସି ଭାରତୀୟ କେବେ ବି କଂଗ୍ରେସର ଯେଉଁ ଘୃଣ୍ୟ ଚିନ୍ତାଧାରାକୁ କେବେ ବି ଗ୍ରହଣ କରିବ ନାହିଁ, କେବେ ବି ସ୍ୱୀକାର କରିବ ନାହିଁ। କିନ୍ତୁ ମୁଁ ଆଜି ଏହି ଅବସରରେ ପୁନର୍ବାର ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯେଉଁପରି ଭାବରେ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଆଣୁଛନ୍ତି, ଖାଲି ଯୋଜନା ଆଣୁନାହାନ୍ତି, ତାକୁ କ୍ରିୟାନ୍ୱୟନ ମଧ୍ୟ କରୁଛନ୍ତି। ତେଣୁ ଆଜି ପ୍ରତ୍ୟେକ ବର୍ଗର ଲୋକମାନେ ଆଜି ଉପକୃତ ହେଉଛନ୍ତି। ଏହି ଅବସରରେ ସମସ୍ତ ନବଦମ୍ପତିକୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଧନ୍ୟବାଦ।
ଏହା ଏକ ଅଭିନବ ପ୍ରୟାସ ଏବଂ ଏଇଟା ଗୋଟେ ଯୁଗାନ୍ତକାରୀ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଉଛି, ଏହା ମାଧ୍ୟମରେ ପରିବାରମାନଙ୍କରେ, ସମାଜରେ ଏକ ପରିବର୍ତ୍ତନର ସ୍ୱର ଆରମ୍ଭ ହେବ। କାରଣ କନ୍ୟାଟିକୁ ସାଧାରଣତଃ ଭାବରେ ପରିବାରରେ ସେମାନେ ବୋଝ ବୋଲି ଭାବିଥାନ୍ତି। ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାର ସେ ବୋଝକୁ, ଯେଉଁ ବୋଝ ବୋଲି ଭାବନ୍ତି, ସେ ବୋଝକୁ ରାଜ୍ୟ ସରକାର ଉପଶମ କରିବାର ଚେଷ୍ଟା କରିଛନ୍ତି ଏବଂ ଏହାଦ୍ୱାରା କନ୍ୟାଟିକୁ ପରିବାରରେ ସେମାନେ ରତ୍ନ ତୁଲ୍ୟ ଭାବିବେ ଏବଂ କେବେ ବି ବୋଝ ଭାବିବେ ନାହିଁ। ଏବଂ ଏ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ତାହା ମାଧ୍ୟମରେ ପରିବାରରେ ମଧ୍ୟ କନ୍ୟାଟିକୁ ଆଦର ସତ୍କାରରେ ସେମାନେ ଗ୍ରହଣ କରିବେ ଯେତେବେଳେ ସେ ଲାଭ କରିଥାଏ। ଏବଂ ମୁଁ ଆଶା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଏହି କାର୍ଯ୍ୟକ୍ରମ ଏକ ବିରାଟ ସାମାଜିକ ପରିବର୍ତ୍ତନର ଅୟମାରମ୍ଭ।
ଗରିବ ଲୋକ ପାଇଁ କରାହେଉଛି। ଗରିବ ଲୋକଙ୍କର ଆମ ସମାଜରେ ପ୍ରାୟ ବଡ଼ ଲୋକ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ଧନୀ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଝିଅ ପିଲାଙ୍କ ପ୍ରତି ଆଗରୁ ମନ ଭିତରେ ମାନସିକତା ଥିଲା, ପୁଅଟେ ଜନ୍ମ ହେଲେ ପରିବାର ସମସ୍ତେ ଖୁସି, ଝିଅଟେ ଜନ୍ମ ହେଲେ ମନ ଦୁଃଖ, ଏ ଝିଅଟେ ହେଲା। ଏ ଯେଉଁ ହୀନ ମାନସିକତାକୁ ଦୂର କରିବା ପାଇଁ, ତା ଛଡ଼ା ଗରିବ ଲୋକ ଝିଅ ହେଲେ ସେମାନେ ଆହୁରି ଚିନ୍ତିତ ଯେ ମୋ କତିରେ ତ ସମ୍ପତ୍ତି ନାହିଁ, ଧନ ନାହିଁ, ମୁଁ କେଉଁଠୁ ଯୌତୁକ ଆଣିବି ଦେବି ଯେ ମୁଁ ଝିଅକୁ ବାହାର କରିବି। ତେଣୁ ସେମାନେ କ'ଣ କରୁଥିଲେ ନା, କିଛି ପିଲା ବୟସ ହେବା ପୂର୍ବରୁ ବାଲ୍ୟ ବିବାହ ଯଦି କେଉଁଠି ଜୁଟିଲା କିଏ ନେବା ପାଇଁ, ତାହେଲେ ବାଲ୍ୟ ବିବାହ ନାଁରେ ତାକୁ ଦେଇ ଦେଉଥିଲେ। ତେଣୁ ଏସବୁ ଜିନିଷକୁ ଦୂର କରିବା ପାଇଁ ସରକାର ଏକ ଯୋଜନା କଲେ। 60,000 ଟଙ୍କା ଗରିବ ଲୋକଙ୍କୁ ଦିଆଯିବ, ସେଥିରୁ 45,000 ଟଙ୍କା ତାଙ୍କ ଖାତାକୁ ସିଧାସଳଖ ଯିବ, ଆଉ 15,000 ଟଙ୍କାରେ ବିବାହ ସାମଗ୍ରୀ, ତାର ରୂପା ପାଉଁଜିଠୁ ଆରମ୍ଭ କରି ମୁଦି ପର୍ଯ୍ୟନ୍ତ, ଲୁଗା ପଟା, ମୁକୁଟ, ବେଦୀ ଜିନିଷ, ସବୁ ଜିନିଷ କିଣି ସାମଗ୍ରୀ ଆକାରରେ ଦିଆଯାଉଛି। ଏବଂ ଝିଅକୁ ସମାଜରେ ପୁଅ ପିଲାଙ୍କ ସାଙ୍ଗରେ ସମାନ ସ୍ତରକୁ ଆଣିବା ପାଇଁ, ସମକକ୍ଷ କରିବା ପାଇଁ ତାହା ମଧ୍ୟ ଯୋଜନା କରାଯାଉଛି। ଦ୍ୱିତୀୟ କଥା ଯେ ମନ ଭିତରେ ମାନସିକତା ଦୂର ହେବ ଯେ ଝିଅ ମୋର ହେଲେ ବି ପୁଅ ଭଳିଆ ସମକକ୍ଷ। ତେଣୁ ଝିଅ ପିଲା ଆଜିର ସମାଜରେ ଆପଣ ଦେଖିବେ, ଯେଉଁଠି ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଖେଳରେ ହେଉ, ଯେକୌଣସି ପ୍ରତିଯୋଗିତା ହେଉ, ଝିଅମାନେ ବର୍ତ୍ତମାନ ସବୁଥିରେ ପୁଅମାନଙ୍କ ସାଙ୍ଗରେ ସମକକ୍ଷ ଏବଂ ପୁଅମାନଙ୍କଠୁ ସେ ଅଧିକା ନମ୍ବର ମଧ୍ୟ ରଖୁଛନ୍ତି। ପାଠପଢ଼ାଠୁ ଆରମ୍ଭ କରି ଖେଳକୁଦ ଆପଣ ସବୁଥିରେ ଦେଖନ୍ତୁ, ତାଙ୍କର ମାର୍କ ଅଧିକା। ତେଣୁ ସମାଜରୁ ଆସ୍ତେ ଆସ୍ତେ ଏ ହୀନ ମାନସିକତା ଦୂର ହେଉଛି। ସେଥିପାଇଁ ଆମର ପ୍ରୟାସ ଯେ ଆହୁରି ଲୋକମାନେ ଝିଅଟିଏ ହେଲେ କେମିତି ଖୁସି ହୁଅନ୍ତୁ ଯେ ନାଇଁ, ମୋର ଝିଅଟେ ଜନ୍ମ ହେଇଛି ଆଉ ମୋର ବଢ଼ିଆ, ମୋତେ ଆଉ ଚିନ୍ତା କରିବାକୁ ପଡ଼ିବ। ଏଇ ଜିନିଷଟାକୁ ଆମ ସରକାର ଚାହୁଁଛନ୍ତି, ଏ ହୀନ ମାନସିକତା ସମାଜରୁ ଦୂର କରିବା।